ଏଇ ଦେଖନ୍ତୁ, ଏଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ମୁଁ ହେଲା ଗୁପଚୁପ୍ କରିବି, ଆଉ ଆପଣଙ୍କୁ ମୁଁ ଗୁପଚୁପ୍ କରିକି ଦେଖେଇବି କେମିତି ହବ, କୋଉ ଭଳିଆ ପ୍ରୋସେସରେ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଗୁପଚୁପଟା କେମିତି କରୁଛି।
ଦେଖନ୍ତୁ, ଗୁପଚୁପ୍ ପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି। ଏଇ କପ୍ରେ, ମୋ ପାଖରେ କିଛି ମେଜରମେଣ୍ଟ କପ୍ କିଛି ନଥିଲା ନା, ସେଥିପାଇଁ ମୁଁ ଏଇ କପ୍ରେ ଦେଖନ୍ତୁ ପୁରା ଭରିକି ନେଇଛି ଗୁପଚୁପ୍ କରିବା ପାଇଁ। ଗୋଟେ କପ୍ ସୁଜି ନେଇଛି। ସୁଜିରେ ଚାଲନ୍ତୁ, ଅଟାରେ ତ ବହୁତ ଜଣ ଲୋକଙ୍କର ହେଉନି, ଆଉ କିଏ କରିପାରୁଛନ୍ତି ତ କିଏ କରିପାରୁନି। ମେନ୍ ହେଲା ତା ଦଳାଟା ହିଁ ଦରକାର। ଗୋଟେ କପ୍ ସୁଜି ନେଇଛି ମୁଁ। ଏଇଭଳିଆ ଚାମଚରେ ଆପଣ 2 ଚାମଚ ଅଟା ନେବେ, ଅଟା କିମ୍ବା ମଇଦା। ଦେଖନ୍ତୁ, ଏମିତି ଦେଖନ୍ତୁ, ନେଇଗଲା ଏଟାକୁ। ଆମେ ଏବେ ଏଇଟାକୁ ପ୍ୟାନରେ ପାଣି, ଗରମ ପାଣି ବସେଇବା। ଏଠି ଗରମ ପାଣି ଫୁଟିଲା ଭିତରେ ଆମେ ଏଟାକୁ ମିକ୍ସ କରିଦେବା। ଏଟାକୁ ଆମେ ଏମିତି ମିକ୍ସ କରିଦେବା। ଆମେ 2 ଜଣ ଅଛୁ, ମୁଁ 2 ଜଣଙ୍କ ପାଇଁ ଗୋଟେ କପ୍ ନେଇଛି। ଆପଣ ଚାହିଁଲେ 2 କପ୍ରେ 4 ଚାମଚ ଅଟା ନେଇପାରିବେ। ଆ ଦେହରେ ଲୁଣ କିମ୍ବା ତେଲ, ଖାଇବା ସୋଡ଼ା କିଛି ବି ପଡ଼ିବନି, ଆ ଦେହରେ କିଛି ବି ପଡ଼ିବନି। ଦେଖନ୍ତୁ ମୁଁ କେମିତି କରୁଛି। ପାଣିଟା ଏଇଭଳିଆ ଫୁଟୁଥିବ। ଫୁଟୁଥିଲା ଅବସ୍ଥାରେ କପ୍ରେ, ଯେଉଁ କପ୍ରେ ଆପଣ ମାପିଥିଲେ, ସୁଜି, ସେଇ କପ୍ରେ ଆପଣ କ'ଣ କରିବେ ନା ହାଫ୍ କପ୍, ଏକାଥରେ ଢାଳିବେନି, ଅଳ୍ପ ଅଳ୍ପ କରିକି ଢାଳିବେ। ତାପରେ ତମେ କ'ଣ କରିବେ ନା ଏମିତି ଗୋଳେଇବେ। ଏମିତି ଗୋଳେଇବେ ଏଟାକୁ। ଆଉ ଟିକେ ପାଣି ଲାଗିବ, ମୁଁ ପାଣି ଦେଲି। ଆପଣ ଗୋଟେ ଧ୍ୟାନ ରଖିବେ କି ଗୋଳେଇଲା ବେଳେ ଚାମଚରେ ଗୋଳେଇବେ, କାରଣ ପାଣିଟା ପୁରା ଗରମ ଥିବ ନା, ଆଉ ଆପଣଙ୍କ ହାତ ବି ଫଟକା ହେଇଯିବ। ପୁରା ଟୋଟାଲି ଆମର ଏତିକି ପର୍ଯ୍ୟନ୍ତ ମୁଁ ନେଇଥିଲି, ପାଣି ନେଇଥିଲି ଏଇ ପର୍ଯ୍ୟନ୍ତ, ପାଣି ସରିଗଲା ବି ପରଫେକ୍ଟ ମୋର ହେଇଗଲା। ଦେଖନ୍ତୁ, ଏଇଟାକୁ ଟିକେ ଚାମଚ, କାରଣ ଗରମ ଥିବ ନା, ସେଥିପାଇଁ ଆପଣ ଚାମଚ ଏଟାକୁ ଗୋଳେଇବେ। କ'ଣ କରିବେ ଆପଣ? ସେଟାକୁ ଚକଟି ଦେବେ। ଚକଟି ନେଇକି ତାକୁ ଆପଣ ରେଷ୍ଟ ଦେଇଦେବେ ଅଧଘଣ୍ଟା ପାଇଁ, ଅଧଘଣ୍ଟା କିମ୍ବା ଘଣ୍ଟେ ପାଇଁ ପୁରା ରେଷ୍ଟ ଦେଇଦେବେ। ଦେଲା ପରେ ପୁଣି ଚକଟିକି ମୁଁ ଆପଣଙ୍କୁ କହିବି କେମିତି କରିବେ ପ୍ରୋସେସଟା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ ଏବେ ଟିକେ ଚକଟି ଦେବା। ଏମିତି ଟିକେ ଭଲକି ତାକୁ ଚକଟି ଦେବା। କଢ଼େଇ ଗରମ କଲା, ତେଲ ପକେଇକି ତେଲ ଗରମ କରିବା, ତାପରେ ଗୁପଚୁପ୍ ବେଲିବା। ଏଇଭଳିଆ ଛୋଟ ଛୋଟ ଗୁଳା କରିଦେବେ, ମୁଁ ଯେମିତି କରୁଛି। ଆପଣ ଟିକେ ଭଲକି କରିବେ, ମୁଁ ସେ ତ କରିପାରିବିନି, ବେଲିଲା ବେଳେ ସେଇଠି କରିଦେବି। ଆପଣ ଗୋଲ ଗୋଲ କରିକି ନ ଲାଗିବା ପାଇଁ ଆପଣ ଟିକେ ତା ଉପରେ ଅଟା ଛିଞ୍ଚି ଦେବେ। ସେଦିନ ମୋର ଟିକେ ବଡ଼ ବଡ଼ ହେଇଥିଲା, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ନା, ସେଥିପାଇଁ। ଆଉ ଏଇଭଳିଆ ଭଳିଆ ଛୋଟ ଛୋଟ ଗୁଡ଼ା କରିଦେବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଅଟା ଟିକେ ଏମିତି ଛିଞ୍ଚି ଦେବେ, ପରସ୍ପର ଭିତରେ ଆଉ ଲାଗିବେନି ସେମାନେ। ତାପରେ ଚାଲନ୍ତୁ।
ଦେଖନ୍ତୁ କୋଉଭଳିଆ ଫୁଲୁଛି। ଦେଖିଲେ ତ କୋଉଭଳିଆ ଫୁଲୁଛି। ଫାଇନାଲି ମୋର ଗୁପଚୁପ୍ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗୁପଚୁପଟା କେମିତି ହେଲା, ମୁଁ କେମିତି କଲି। ଆପଣଙ୍କୁ ତ ପ୍ରୋସେସ୍ ତ ଦେଖିଦେବେ ଆପଣ। ଦେଖନ୍ତୁ, ମୋର ଫାଇନାଲି ଏତିକି ଗୁପଚୁପ୍ ହେଇଗଲା କମ୍ପ୍ଲିଟ୍। ବାଙ୍ଗାଲୋରରେ ମୁଁ ଗୁପଚୁପ୍, ଆପଣମାନେ ତ ଜାଣିଥିବେ ବାଙ୍ଗାଲୋରରେ ଗୁପଚୁପ୍ କେଉଁ ଭଳିଆ ଖାଇଥିବେ ଯଦି ଆପଣମାନେ ଜାଣିଥିବେ କେମିତି ଲାଗେ ଗୁପଚୁପ୍। ଆଉ ଏଠିକା ଗୁପଚୁପ୍ ତ ଜାଣିଥିବେ, 20 ଟଙ୍କାରେ 5ଟା ଦେଉଛନ୍ତି, ସେ ଖାଇଲା ଭଳିଆ ନାହିଁ। ଆଉ ଖଟା ପାଣି ତ ଛାଡ଼ନ୍ତୁ, ଖଟା ହିଁ ନଥିବ ତା ଦେହରେ, ଯେଉଁ ଫାଲତୁ ହିଁ ଲାଗେ ଗୁପଚୁପ୍। ଦେଖନ୍ତୁ, ମୁଁ ଗୁପଚୁପ୍ କରିଛି, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖୁଛି। ଏଇ ଦେଖନ୍ତୁ, ଏଇ ସାଉଣ୍ଡଟା ଶୁଣୁଛନ୍ତି ତ? ସାଉଣ୍ଡ କେମିତି ଲାଗିଲା? କିଏ ଖାଇବା ଆସନ୍ତୁ ଗୁପଚୁପ୍। ରାଉତ ବାବୁ, ଗୁପଚୁପଟା କେମିତି ଲାଗୁଛି? ଭଲ ହେଇଛି?
ଏକ ନମ୍ବର।
ବାଙ୍ଗାଲୋରରେ ଗୁପଚୁପ୍, ଗୁପଚୁପ୍ର ମଜା।
ଏବେ ଘରେ ତିଆରି ହେଇକି।
ଘର ତିଆରି ଗୁପଚୁପ୍ ନାଇଁ?